ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ତ ମୁଁ ଆଜି ଜଲ୍ଦି ଉଠି ପଡ଼ିଛି ବୋଲି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିନେଇଛି, ନହେଲେ ସସ୍ମିତା ଡେଲି ଭିଡ଼ିଓ ଷ୍ଟାର୍ଟ କରିବେ। କାହିଁକିନା ମୁଁ ସକାଳୁ 7:30 8ଟା ଭିତରେ ଡ୍ୟୁଟି ପଳେଇ ଯାଉଛି, ତ ମୋତେ ଟାଇମ୍ ହେଉନି। ତ ଭିଡ଼ିଓ ବି କଣ୍ଟିନ୍ୟୁଅସଲି ଏଇଠି 8-10 ଦିନ ହେଲା ଭିଡ଼ିଓ ବି ପଡ଼ିପାରୁନି। ତ ଆଜିର ଭିଡ଼ିଓ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ମୋ ଗୁନୁମା ସକାଳୁ ସକାଳୁ ଉଠିକି ଶୋଇଥିଲା, ପୁଣି ସକାଳୁ ଉଠି ତା ମା ପାଖକୁ ଯାଇସାରିଲାଣି। ତ ବର୍ତ୍ତମାନ ଚାଲନ୍ତୁ, ଟାଇମ୍ ଦେଖାଉଛି ଆପଣଙ୍କୁ କେତେଟା ହେଇଛି। ହେଇଛି 6ଟା 7, 6ଟା 7। ଗୁନୁମା ତାର ଶୋଇଥିଲା, ପୁଣି ତାର ଉଠିକି ଯାଇସାରିଲାଣି ତା ମା ପାଖକୁ। ଏଠି ଇଏ ଗୋଟେ କଚିମ ଶୋଇଛି, କଚିମ। ଚାଲନ୍ତୁ ଦେଖାଉଛି। ଗୁନୁମା ତାର ଶୋଇଛି। ବନ୍ଦ କରିନି, ଚାଲିବ ସେ, ଚାର୍ଜର ଲାଗିଛି ତ। କୁହୁଡ଼ା ବି ଆଜି ପ୍ରବଳ ମାତ୍ରାକେ କୁହୁଡ଼ା ପଡ଼ିଛି, କୁହୁଡ଼ା ବି ପ୍ରବଳ। ତ ଆଉ ଟିକେ ପରେ ପଳେଇଯିବା ଡ୍ୟୁଟି। ଏଠି ତାର ଆମର ଇଣ୍ଡିଆ ଗେଟ୍ର ତାଲା ପଡ଼ିଯାଇଛି, ଇଣ୍ଡିଆ ଗେଟ୍ରେ ତାଲା ପଡ଼ିଯାଇଛି। ସେଠି ତାର ଖୁଡ଼ିମା ଉଠିକି ସକାଳୁ କୁଟା ଫୁଟା ଜାଳି ସାରିଲାଣି। ଓହୋ, ତ ଆଜିର ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବ ସସ୍ମିତା, କାହିଁକିନା ମୁଁ ଏବେ ବାହାରି ପଡ଼ିବି। ବାହାରିକି ଗାଧୁଆ ପାଧୁଆ କରିକି ମନ୍ଦିର ଦର୍ଶନ କରିକି ଡ୍ୟୁଟି ଯିବି। ତ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କରିବେ ଫିନା।
ଗୁନୁମାର ଛତୁଆ ରେଡି ହେଇଗଲା, ତ ଚାଲ ଛତୁଆ ଖୁଆଇବା। ଗୁନୁମା ଛତୁଆ ଖାଇବ, ଖାଇପାରିବୁନୁ? ଦେଖିଆ। ଚାଲନ୍ତୁ ଗୁନୁମାକୁ ଖୁଆଇ ଦେଇକି ତାପରେ ଆମ କାମରେ ଲାଗିଯିବା। ଏଇ ଅନା, ହେଇ। ଖାଇବାର ନାହିଁ, ଦୁଷ୍ଟାମି ଚାଲିଛି, ଦୁଷ୍ଟାମି। ଚାଲନ୍ତୁ, ଆଜିର ରୋଷେଇ ଆମର ହେଉଛି ଫୁଲକୋବି ଆଳୁ ତରକାରୀ, କଲରା ଆଳୁ ଭଜା, ବାଇଗଣ ମସଲା ଦେଇକି ତାକୁ ଭଜା ହେବ। ଯେହେତୁ ଆଜି ସାଧା ବାରି, ତ କେହି ଆମିଷ ଖାଆନ୍ତିନି, ସବୁ ସାଧା ଖାଇବେ। ଚାଲନ୍ତୁ ବନେଇ ନେବା। ଅଦା ରସୁଣ ଟିକେ ଛେଚି ନେବା, ଆଉ କିଏ ପେଷ୍ଟ କରୁଛି, ଅଳ୍ପ ହେବ ତ ଛେଚି ନେବା। ତାପରେ ଛେଚିକି ରୋଷେଇ କରିବାରେ ଯେଉଁ ମଜା ଥାଏ, ପେଷ୍ଟରେ ସେତେ ସିନ ନଥାଏ। ଚାଲନ୍ତୁ ବନେଇ ନେବା। ଆଉ ବହୁତ ବି ଏମିତି ଲେଟ୍ ହେଇଗଲାଣି, ପିଆଜ ମୋତେ କନ୍ଦେଇ ଦେଲାଣି। କ'ଣ କରିବା ସାଙ୍ଗମାନେ, ଇଏ ତ ଆମର ଡେଲିକା କାମ, ରୋଷେଇ ନ କଲେ ନହେବ, ଆମକୁ ହିଁ କରିବାକୁ ପଡ଼େ, ସବୁକିଛି ବୁଝିବାକୁ ବି ପଡ଼େ। ଛୁଆ କାମ, ପୁଣି ରୋଷେଇ କାମ, ଘର ସାରା କାମ। କିନ୍ତୁ ମୁଁ ଯେହେତୁ ଲକି, ମୋ ଶାଶୁ ଗୋଟେ ଏମିତି ମିଳିଛନ୍ତି, ମୁଁ ଯାହା ବି କିଛି କରିବାକୁ ଯାଉଛି ସେ ମନା କରୁଛନ୍ତି, ସେ ନିଜେ ମୋଠୁ ଛଡ଼େଇକି କରିଦେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ କ'ଣ କହିବି, ଏମିତି ତ ମୋର କାମ ଲାଗିଥିବ। ମା ରୋଷେଇ କରିଦିଏ, ମା କିନ୍ତୁ ଭାତଟା କରିଦିଅନ୍ତି, ଆଉ ତରକାରୀ ଯାହା ବି ସବୁ ମୁଁ ବନେଇନିଏ। କାହିଁକିନା ମା କହନ୍ତି ତୁ ବନେଇଲେ ଭଲ ଲାଗୁଛି, ମୋତେ ଆଉ ରୋଷେଇ କରିତେ ଭଲ ଲାଗୁନି ସେତେ। ତାପରେ ତାଙ୍କର ବି ଦେହଟା ଟିକେ ଏମିତି ଆରେ ଭଲ ନାହିଁ, ସେଥିପାଇଁ ମୁଁ ଏବେ କରିନେଉଛି। ମା କିନ୍ତୁ କଟାକଟି କରିକି ସବୁ ପରିବା ପନିପରିବା ସବୁ ଯେଉଁଟା ଯାହା ବନିଆ ହୁଏ, କିନ୍ତୁ କଟାକଟି କରିକି ମୋତେ ଦେଇଦିଅନ୍ତି, ମସଲା ବାଟି ଦିଅନ୍ତି, ନହେଲେ ଛେଚି ଦିଅନ୍ତି। ମୋ ଝିଅକୁ ତ ନେଇକି ମା ପଳେଇ ଯାଇଛନ୍ତି, କାହିଁକିନା ମୋତେ ରୋଷେଇ କରିତେ ଦେବନି ବୋଲି। ମା କହିଲେ ତୋତେ ରୋଷେଇ କରିତେ ଦେବନି, ତୁ ହଇରାଣ ହବୁ, ମୋ ସାଥିରେ ଛାଡ଼ିଦେ, ମୁଁ ତାକୁ ସେ ମନ୍ଦିର ଆଡ଼େ ଟିକେ ବୁଲେଇ ଆଣିବି, ସେଇ ଭିତରେ ତୁ ରୋଷେଇ କାମ ସାରିଦେ। ମା ନେଇକି ପଳେଇ ଯାଇଛନ୍ତି ମୋ ଝିଅକୁ। ମୋ ଝିଅ ଶୋଇଥିଲା, ଉଠି ପଡ଼ିଛି ଆଜି ଜଲ୍ଦି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି ରୋଷେଇଟା ସାରିଦେବି, ତାପରେ ଯାହା କରିବି। କାହିଁକିନା ସେ ଯଦି ଆସିବ ଏଇନା ମୋତେ ଜମା ରୋଷେଇ କରିଦେବନି। ଇଏ ତ ଆମର ଯାଇଛନ୍ତି ଡ୍ୟୁଟି, ଆସିଲେ ଆସିବାକୁ ହେବ 4ଟା କି 4:30।
ମାଆଙ୍କର ତାପରେ ମେଡ଼ିସିନ ସିଏ ଖାଇବେ, ତାଙ୍କ ପାଇଁ ରୋଷେଇ କଲେ କି ଜଲ୍ଦି ସେ ଟିକେ ଖାଇକି ରେଷ୍ଟ ନେବେ। ତାଙ୍କ ଦେହ ଏମିତିଆରେ ବି ଭଲ ନାହିଁ, କ'ଣ କରିବା? ତଥାପି ସେଇଥିରେ ସେ ଲୁଗାପଟା କଚାକଚି କରିଦେଇଛନ୍ତି। କହିଲେ ତୁ ପାରିବୁନୁ, ତତେ ଥଣ୍ଡା ଧରିବ। କାହିଁକିନା ମୋ ଦେହ ବି ଏମିତିଆରେ ଭଲ ନାହିଁ, ଗ୍ୟାସ୍ ଯୋଗୁରୁ ଟିକେ ଦେହଟା ଖରାପ ହେଇଯାଇଛି। ସିଏ ତାଙ୍କ ସେ ବି କରିଦେଉଛନ୍ତି, ତାଙ୍କ ଦେହ ଖରାପ ତଥାପି ସିଏ ସେମିତିରେ ବି କରିନେଉଛନ୍ତି। ହଉ ଚାଲନ୍ତୁ, ମିଶିକିରି ଆମେ କରିନେଉ ଦୁଇ ଜଣ ଯାକ। ସେ ଝିଅକୁ ନେଇକି ପଳେଇ ଯାଇଛନ୍ତି, ସେଇ ଭିତରେ ମୋତେ ରୋଷେଇଟା ସାରିବାକୁ ପଡ଼ିବ ସାଙ୍ଗମାନେ। ଅନଲାଇନ୍ ଯଦି ମୁଁ ସାରି ନଥିବି ଆସିବ, ସେ ଟୋଟାଲି ମୋତେ କରେଇଦେବନି, କହିବ ମୋତେ ଧରିକି ବୁଲ। ତାପରେ ଟିକେ ଏବେ ଏମିତି ଖରା ବି ହେଉଛି, ଆଡ଼ଜଷ୍ଟକୁ ଟିକେ ଗରମ ଲାଗୁଛି। ଫ୍ୟାନ୍ ଲଗେଇଲେ ବି ତଥାପି ଗରମ ହାୱା ବେଶୀ ଆସୁଛି, କାହିଁକିନା ପାଖରେ ରୋଷେଇଟା ହେଉଛି ନା, ପବନଟା ସେ ଗରମ ହାୱା ହିଁ ଆସୁଛି। ତା ଅପେକ୍ଷା ମୋ ଝିଅ ନ ଆସିବା ପୂର୍ବରୁ ମୁଁ ରୋଷେଇ କାମ ସାରିଦେବି। ଆଉ ମୋ ଝିଅ ଆସିଲେ ବି ମୋତେ ଟୋଟାଲି ରୋଷେଇ କରିତେ ଦେବନି। କ'ଣ କରିବା, ଛୋଟ ଛୁଆଟା ନା, କାନ୍ଦିବ ଯେହେତୁ ତାକୁ ସମ୍ଭାଳିବା ଭାରି କଷ୍ଟକର। ନ ଧରିଲେ ନ ହେବ, ମା ବି ପାରୁନାହାନ୍ତି, ତା ପଛରେ ବି ଧାଉଁଛନ୍ତି। ସେ ଏବେ ଚାଲିଲାଣି ନା, ସେ ଚାଲିଲେ କହୁଛି ମୋତେ ଆଉ କିଏ କାଖନି କି ମୋତେ କିଏ ଧରିକି ରୁହନି, ମୋତେ ଛାଡ଼, ମୁଁ ଚାଲିବି। ଚାଲିଛି ସେମିତି। ଆଉ ଅଲରେଡ଼ି ମୋର ଅଧା ରୋଷେଇ ସରିଲାଣି। ତ ବର୍ତ୍ତମାନ ଫୁଲକୋବି ଆଳୁକୁ ଭାଜିକି ରଖିଦେଇଛି, ଏପଟେ ମସଲା କଷା ବସିଛି। ଆଉ ଟିକେ ସମୟ ପରେ ରୋଷେଇ ମୋର କମ୍ପ୍ଲିଟ୍ ହେଇଯିବ। ଆଳୁ ଭଜା ଆଉ କଲରା ଭଜା ସରିଲାଣି, ତା ସହିତ ଆଉ ଗୋଟେ ବି ଆଳୁ ଭଜା ହେଇଛି। ଆଳୁ ଆଉ ବନ୍ଧାକୋବି ନାଡ଼ ସବୁ ମିକ୍ସ ହେଇକି ସିଏ ଗୋଟେ ଭଜା ହେଇଛି। ତାପରେ ଜହ୍ନି ପୁଣି ୟାକୁ ସିଝା ହେଲେକି ଦଳିକି ଖାଇବେ, ଆଉ ତା ସହିତ ବାଇଗଣ ଭଜା। ତ ଏତିକି ରୋଷେଇ ସରିଲା କି ମୋର ଛୁଟି ରୋଷେଇରୁ। ଟିକେ ତାପରେ ବସିବି, ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ ଏବେ ରୋଷେଇ କମ୍ପ୍ଲିଟ୍ କରିସାରେ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। କୋବି, ଫୁଲକୋବି, ଟମାଟୋ ଆଳୁ ତରକାରୀ, କଲରା ଆଳୁ ଭଜା, ଇଏ ବି ଗୋଟେ ଭଜା। ତ ଅଲରେଡ଼ି ମୋର ରୋଷେଇ ସରିଲା। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା।